ସେଦିନ ଏହି ଫିଲ୍ଡରେ ପଡ଼ିଥିଲା ସମ୍ପର୍କର ମୂଳଦୁଆ। ଏହି ଫିଲ୍ଡ ରହୁ ପ୍ରେମର ମୂକ ସାକ୍ଷୀ ହୋଇ ଖୋଲା ଆକାଶ ସ୍ଥିର ହୋଇଯାଇଥିଲା। ଟିକି ଟିକି ଘାସ ଗାଲିଚା ଲାଜରେ ଝାଉଁଳି ପଡ଼ିଥିଲେ। ଫିଲ୍ଡ ପ୍ରେମକୁ ଦେଖି ଆଖି ବନ୍ଦ କରିଦେଇଥିଲା। ସମସ୍ତେ ଏହି ପ୍ରେମ ସମ୍ପର୍କକୁ ଦେଖି ତାଜୁବ ହେଉଥିଲେ। ମନରେ ନଥିଲା ଭୟ, ସମାଜ କ'ଣ କହିବ, ଲୋକେ କ'ଣ ଭାବିବେ। ହୃଦୟ ତଳେ ଚାପି ହୋଇ ରହିଥିବା ପ୍ରେମକୁ ପ୍ରକାଶ କରିବା ପାଇଁ ମନ ଖୋଜୁଥିଲା ମୌକା, ଫିଲ୍ଡ କରୁଥିଲା ଫୋର୍ସ। ଆଉ ଶେଷରେ ନିର୍ଭୟରେ ନିଜ ସମଲିଙ୍ଗୀ ହୃଦୟକୁ ହୃଦୟ ତଳେ ସାଇତି ନ ରଖି ନିଜ ମନର ମଣିଷଙ୍କୁ ଜଣାଇ ଦେଇଥିଲେ ଜୋସ୍ କାଭାଲୋ। ଅଷ୍ଟ୍ରେଲିଆ ଫୁଟବଲର ଜୋସ୍ କାଭାଲୋ ତାଙ୍କ ମନର ମଣିଷ ଲିଟିଲ ମୋରେଲୋଙ୍କୁ ଫିଲ୍ଡରେ ଆଣ୍ଠୁ ମାଡ଼ି ପ୍ରେମ ନିବେଦନ କରି ଏବେ ଚର୍ଚ୍ଚାରେ ଅଛନ୍ତି। 24 ବର୍ଷୀୟ କାଭାଲୋ ଏକ ସୋସିଆଲ ମିଡିଆ ପୋଷ୍ଟରେ କହିଛନ୍ତି ଯେ କର୍ପୋ ଷ୍ଟାଡିୟମରେ ପଡ଼ିଆରେ ଏହି ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତକୁ ମନେ ରଖିବା ଠିକ୍ ମନେ ହେଉଥିଲା, ଯେଉଁଠାରେ ଏହା ଆରମ୍ଭ ହୋଇଥିଲା, ଯେତେବେଳେ ସେ 2021 ମସିହାରେ ସର୍ବସାଧାରଣରେ ବାହାରକୁ ଆସିଥିଲେ। କାଭାଲୋ ବିଶ୍ୱବ୍ୟାପୀ ବୃତ୍ତିଗତ ଫୁଟବଲରେ ପ୍ରଥମ ଖୋଲାଖୋଲି ସମଲିଙ୍ଗୀ ପୁରୁଷ ଖେଳାଳି ହୋଇଥିଲେ। ଏକ ରିପୋର୍ଟ ଅନୁଯାୟୀ, ମୋରେଲୋଙ୍କ ସହ ଜଡ଼ିତ ହେବା ପରେ କାଭାଲୋ ଏ ଲିଗ୍ କ୍ଲବରେ ଏହି ଭୂମିକା ଗ୍ରହଣ କରିଥିଲେ ଏବଂ ଆଡିଲେଡ୍ ୟୁନାଇଟେଡ୍ ସେମାନଙ୍କ ସମର୍ଥନ ପାଇଁ କୃତଜ୍ଞତା ଜଣାଇଥିଲେ। ତାଙ୍କ ପାଇଁ ଫୁଟବଲ ମଧ୍ୟରେ ଏକ ସହାୟକ ପରିବେଶ ଯୋଗାଇ ଦେଇଥିବାରୁ ସେ କୃତଜ୍ଞତା ମଧ୍ୟ ଜ୍ଞାପନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।